Team, 2020 team, Shahrukh Khan, Preity Zinta, ସମସ୍ତଙ୍କ ବୟଫ୍ରେଣ୍ଡ ମିଶିଲେ ବି ଏତେ ହେବେନି। ହଉ ଛାଡ଼ ସେ କଥା, ତମେ ଆସିଲ ଆସିଲ, ଟିକେ ବଢିଆ ଜିନିଷ ଦେଖିବ, ତମେ ଆସିଲ ଆସିଲ।
ମୁଁ ଦେଖିବିନି ମୋର ଭଉଣୀ, ମତେ କ୍ଷମା କରିଦିଅ, ମୋ ଭାଗ୍ୟରେ ଭଲ ଜିନିଷ ଦେଖିବାକୁ ନାହିଁ।
ବୁଝିଲ ସୀତା ମ୍ୟାଡାମ, ରାଜୁ ନାଇଁ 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 ନାଇଁ, ମାନେ ମୁଁ ଗୋଟେ ମନ୍ତ୍ର ଶିଖିଛି।
କି ମନ୍ତ୍ର?
ମନ୍ତ୍ରରେ ମୁଁ ସ୍ତ୍ରୀ ଲୋକଙ୍କୁ କଣ କରିବି ଜାଣିଛ? ଦେଖିବ। ଓମ୍ ସ୍ୱାହା, କୁଲଜା ସିମ୍ ସିମ୍ କୁଲଜା ସିମ୍ ସିମ୍ କୁଲଜା ସିମ୍ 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 କୁଲଜା। ଦେଖିଲ? ହେଲେ ରାଜୁ ଏମିତି ସ୍ତ୍ରୀ ଲୋକ ହବାର ଗୋଟେ କାରଣ ଅଛି।
ଏଥିରେ ବି କାରଣ ଅଛି?
ସେଟା ମୁଁ ବୋଲେ ଶୋଭା ପାଇବନି, ରାଜୁ ତା ମୁହଁରେ ନିଜେ କହିବ।
ଆଉ
ରାଜୁ, ଡେସ୍କ୍ରାଇବ।
ପରିସ୍ଥିତି ଏମିତି ହେଇଯାଇଛି, ମୁଁ ବୁଝିପାରିଲେ ମତେ ଛାଡ଼ିକି ଘର ଜଗେଇ ସବୁ ଗୋଟେ ଗୋଟେ ଖସିଗଲେ ମାର୍କେଟିଂ କରିବା ପାଇଁ। ଆରେ ଇଏ ଏତେ ଡେଞ୍ଜର ପ୍ଲେସ୍ ବୋଲି ମୁଁ କେବେ ଜାଣିନଥିଲି। ଟିକେ ଉଠିଲା ବେଳକୁ କବାଟ ଠକ୍ ଠକ୍, ଟିକେ ବସିଲା ବେଳକୁ କବାଟ ଠକ୍ ଠକ୍, ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି, କୁଆଡ଼େ ଗଲେ? ମୁଁ କାହାକୁ କେତେ ଉତ୍ତର ଦେବି? ପରିସ୍ଥିତି ମୋର ବହୁତ ଅସମ୍ଭାଳ। ମୁଁ ଡର ଥିଲା ମୋର କନକ ରଙ୍ଗ ବହୁତ
ଏଇ କନକ କିଏ?
ଇଏ ପାଗଳି ପାଗଳି ପାଗଳି, ରାସ୍ତା ପାଗଳି।
ପାଗିଳି ପାଗିଳି। ସିଏ ଦିଟା ପାଗଳି ବୁଲୁଛନ୍ତି ବର୍ତ୍ତମାନ, ଯାହା ଘର ନାହିଁ ତା ଘରେ ପଶି ଯାଉଛନ୍ତି। ଆଉ
ଇଏ କି କଥା?
ଯୋଉ ସୁନ୍ଦରୀ ଝିଅମାନଙ୍କୁ ଦେଖୁଛନ୍ତି ତାଙ୍କ ତଣ୍ଟି ଚିପି ରକ୍ତ ପିଇ ଯାଉଛନ୍ତି।
ହଁ,
ତମେ ବ୍ୟସ୍ତ ହବାର ନାହିଁ, ତମ ପାଖକୁ ଆସିବେନି।
ଆସିବେନି ଆସିବେନି।
ତେଣୁକରି ଆମେ ସାବଧାନ କରିଦେଲୁ, ଯଦି କେହି ଦୁଇଟି ସ୍ତ୍ରୀ ଲୋକ ଆସୁଥିବେ ଘର ଭିତରେ ପୁରେଇବ ନାହିଁ।
ନାଇଁ, ମାନେ କଣ କହୁଛୁ ତୁ?
ଜମା ପୁରେଇବନି ନା?
ଅଧା ରହିଗଲୁ ଯେ, କଣ ଠକ ଠକ କଣ ହେଲା? କଣ ଭାବିଲୁ କଣ? ହଁ,
ଠକ୍ ଠକ୍ ଯେତେବେଳେ ହେଲା ମୁଁ ଭାବିଲି ମୁଁ କିଏ ଗୋଟେ ଆସିଗଲା। ମୁଁ ବାଧ୍ୟ ହେଇ କଣ କଲି ନା, ଏ ଗିଫ୍ଟ ପ୍ୟାକେଟ କୋଉଠି କିଏ ଆଣି ଥୋଇଥିଲା, ମୁଁ ତା ଦେହରେ ଦେଖିଲା ଶାଢ଼ୀଟା ପିନ୍ଧିଦେଲି। ଆଉ କଣ, ତାପରେ ପିନ୍ଧିଦେଲା ପରେ
ଭେରି ମିଷ୍ଟେକ୍।
ଯାହା ଘଟିଗଲା ମାନେ ସେଟା ମୁହଁରେ କହିହବନି।
ଭେରି।
ବେଡରୁମ୍ ଭିତରୁ ଡାକୁଥିଲେ, ମାନେ ପରିସ୍ଥିତି ଆହୁରି ଖରାପ ଥିଲା।
ତାମାନେ ମୁଁ ଆସି ପହଞ୍ଚିଗଲି ବୋଲି।
ବଞ୍ଚିଗଲି, ବଞ୍ଚିଗଲି, ମୋ ଇଜ୍ଜତ ବଞ୍ଚିଗଲା।
ହଁ,
ଆଉ ନହେଲେ ମୋ ସ୍ତ୍ରୀ କନକ ଆଗରେ
କଣ ସ୍ତ୍ରୀ କଣ କହିଲେଣି?
ନାଇଁ ନାଇଁ, we are unmarried. ଆମେ bachelors.
ବାସ୍
I am the bachelor. I am the
କେହି ନାହାନ୍ତି, କେହି ନାହାନ୍ତି, ମାନେ ଆମେ କଥାରେ ଆମେ କହୁ କହୁ କହିଦେଉ।
ଓହୋ, ନାଇଁ ଆପଣ କହିଲେ ତ ସ୍ତ୍ରୀ।
ସ୍ତ୍ରୀ ନାହିଁ, ଇଏ ପୁଣି ବାଡ଼େଇଲେ।
ପୁଣି କଣ
କିଏ
ମ୍ୟାଡ଼ାମ ଶୁଣନ୍ତୁ ଶୁଣନ୍ତୁ ଗୋଟେ କଥା। ଆରେ ଆମେ ଉପାୟ କ'ଣ? ଆମେ କୋଉଠି ଲୁଚିବୁ ବର୍ତ୍ତମାନ ପରିସ୍ଥିତି? ଆମେ ଘର ଭିତରେ ଲୁଚିବା, ବାହାରକୁ ଲୁଚିବା?
କିଏ ଗୋଟେ ଡାକିଲେଣି?
ଶୁଣନ୍ତୁ, ବର୍ତ୍ତମାନ ଚିନ୍ତା କରିବାର ନାହିଁ। ଆମେ ଏଇସବୁ ଜିନିଷଟାକୁ
ନାଇଁ ନାଇଁ, ପକ୍ଷୀ ଯେ ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଯଦି ସେ ଯୋଉ ମାନେ ଦିଟା ପାଗଳି ହେଇଥିବେ, ମାନେ ରଙ୍ଗ କଣ ରଙ୍ଗ କନକ ଯଦି ହେଇଥିବେ,
ସେ ଯଦି ଦି ଜଣ ସ୍ତ୍ରୀ ଲୋକ ହେଇଥିବେ ତାଙ୍କୁ ସିଆଡ଼ୁ ଆଉଟ୍ କରିଦେବ। ଏଠି ପୁରେଇବା ଆମର କିଛି ନାହିଁ, ଆମର କିଛି ଅସୁବିଧା ହବନି, କିନ୍ତୁ ତମର ବିପଦ, ରକ୍ତ ପିଇଯିବେ ତ।
ତଣ୍ଟି ଚିପି ଦେବେନି ତ?
ଯା ଯା ଯା, ତମେ ଯା, କିଛି ନାହିଁ, କିଛି ନାହିଁ, ଘର ପରିସ୍ଥିତି ଅସମ୍ଭାଳ, ଯା।
ପୁଣି ଘରେ ରାଜୁ କଣ କରିବା କି
ନା କିଛି କରିବାର ନାହିଁ, ପରିସ୍ଥିତି ଅସମ୍ଭବ। ଇଏ ରଙ୍ଗ କନକ ଆସିଗଲେ ବର୍ତ୍ତମାନ ଯୋଉ ଟେନସନ ହଉଥିବ, ଶୁଣନ୍ତୁ କ'ଣ ହଉଛି।
ଜଣା ପଡୁଛି।
ମନିକା, ଆରେ ସବୁ ତୁମେ କୁଆଡେ ଗଲ? ଗେଟଟା ଖୋଲା ହେଇଛି, କୁଆଡେ ଗଲ ଯେ ସବୁ? ହେଲେ ଦିଦି, ତମେ କଣ ଏଠି ଠିଆ ହେଲାଣି? ବୋହୂ ସାଜିକି କଣ ଠିଆ ହେଇଛ? ଓହୋ, ଇସ୍, ଆଜି ବା ତମ ବାର୍ଥଡେ। ହଁ, ବୁଝିଲି ବୁଝିଲି, ଆଜି ଭେଣେଇ ଭାଇଙ୍କର ନିଶ୍ଚୟ ଦର୍ଶନ ହବ ଆଉ। ଆରେ ଗୋଟେ କଥା, ତମେ ତ ଭେଣେଇ ଭାଇକି ସରପ୍ରାଇଜ ଦବ, ହେଲେ ମତେ କାହିଁକି ମୋଟେ ଲୁଚାଉଛ ଯେ?
ଟିକେ ଖୋଲିଲା ଖୋଲିଲା, ପ୍ଲିଜ ପ୍ଲିଜ, ଖୋଲ ଖୋଲ ଟିକେ ପ୍ଲିଜ।
ନା ନା, ମୁଁ ଖୋଲିବିନି। ମୁଁ ଶପଥ କରିଛି, ତାଙ୍କ ଛଡ଼ା ମୁଁ ଆଉ କାହାକୁ ଆଜି ମୁହଁ ଦେଖେଇବିନି।
ହେଲେ ଦିଦି, ତମ ଟୋନଟା କାଇଁ ଏମିତି ଶୁଭୁଛି କି? ଓଲଟା ପଲଟା ମାଲ ପିଇ ଦେଇଛ କି?
ନାଇଁ, ଟିପିକଲ ଦୋକାନ ଭେଜାଲ ମାଲ ମାରି ଦେଇଥିଲି, କଣ ଗଳାଟା ଟିକେ ଖରାପ ହେଇଯାଇଛି।
ଆଚ୍ଛା ହଉ, ଚାଲ ଚାଲ ଚାଲ, ଆସିଲ ବେଡରୁମକୁ ଆସିଲ, ବଢିଆ କଥାଟି କହିବି।
ଯାହା ଯାହା କହିବାର ଏଇଠି କୁହ, ବେଡରୁମ୍ ଡାକ ନାହିଁ, ପରିସ୍ଥିତି ଖରାପ ହେଇଯିବ।
ଦିଦି, ତମ କଥା କଣ ବୁଝି ହଉନି, ଟିକେ ଚାଲୁନ।
କଣ କହିବାର ଅଛି ଏଇଠି କୁହ, ମୁଁ ବେଡରୁମ୍ ଯିବିନି। ଦେଖ, ଯଦି କନକ ଜାଣିଯିବ ନା, ପରିସ୍ଥିତି ମୋର ଖରାପ ହେଇଯିବ।
ଏ କନକ କିଏ?
ମାନେ କନକ, କନକ ମାନେ କନକ ବର୍ଦ୍ଧନ ଲଭର ମଙ୍ଗେକର।
ଏ ହେଲେ ଦିଦି, ତମେ କେତେ ରଙ୍ଗ ଚଢେଇ ଭଳିଆ ରଙ୍ଗ ବଦଳଉଛ ମ, କେତେ ବୟଫ୍ରେଣ୍ଡ ହେଲେଣି? ଇସ୍, India team, 2020 team, Shahrukh Khan, Preity Zinta, ସମସ୍ତଙ୍କ ବୟଫ୍ରେଣ୍ଡ ମିଶିଲେ ବି ଏତେ ହେବେନି। ହଉ ଛାଡ଼ ସେ କଥା, ତମେ ଆସିଲ ଆସିଲ, ଟିକେ ବଢିଆ ଜିନିଷ ଦେଖିବ, ତମେ ଆସିଲ ଆସିଲ।
ମୁଁ ଦେଖିବିନି। ମୋର ଭଉଣୀ, ମତେ କ୍ଷମା କରିଦିଅ, ମୋ ଭାଗ୍ୟରେ ଭଲ ଜିନିଷ ଦେଖିବାକୁ ନାହିଁ।
ବୁଝିଲ ସୀତା ମ୍ୟାଡାମ, ରାଜୁ ନାଇଁ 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 ନାଇଁ, ମାନେ ମୁଁ ଗୋଟେ ମନ୍ତ୍ର ଶିଖିଛି।
କି ମନ୍ତ୍ର?
ମନ୍ତ୍ରରେ ମୁଁ ସ୍ତ୍ରୀ ଲୋକଙ୍କୁ କଣ କରିବି ଜାଣିଛ? ଦେଖିବ। ଓಂ ସ୍ୱାହା କୁଲଜା ସିମ୍ ସିମ୍ କୁଲଜା ସିମ୍ ସିମ୍ କୁଲଜା ସିମ୍ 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 କୁଲଜା। ଦେଖିଲ? ଆରେ ରାଜୁ ଏମିତି ସ୍ତ୍ରୀ ଲୋକ ହବାର ଗୋଟେ କାରଣ ଅଛି।
ଏଥିରେ ବି କାରଣ ଅଛି?
ସେଟା ମୁଁ ବୋଲେ ଶୋଭା ପାଇବନି, ରାଜୁ ତା ମୁହଁରେ ନିଜେ କହିବ।
ଆଉ
ରାଜୁ, ଡେସ୍କ୍ରାଇବ।
ପରିସ୍ଥିତି ଏମିତି ହେଇଯାଇଛି, ମୁଁ ବୁଝିପାରିଲେ ମତେ ଛାଡ଼ିକି ଘର ଜଗେଇ ସବୁ ଗୋଟେ ଗୋଟେ ଖସିଗଲେ ମାର୍କେଟିଂ କରିବା ପାଇଁ। ଆରେ ଇଏ ଏତେ ଡେଞ୍ଜର ପ୍ଲେସମେଣ୍ଟ ମୁଁ କେବେ ଜାଣିନଥିଲି। ଟିକେ ଉଠିଲା ବେଳକୁ କବାଟ ଠକ୍ ଠକ୍, ଟିକେ ବସିଲା ବେଳକୁ କବାଟ ଠକ୍ ଠକ୍। ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି, କୁଆଡ଼େ ଗଲେ? ମୁଁ କାହାକୁ କେତେ ଉତ୍ତର ଦେବି? ପରିସ୍ଥିତି ମୋର ବହୁତ ଅସମ୍ଭାଳ। ମୁଁ ଡର ଥିଲା ମୋର କନକ ରଙ୍ଗ
କନକ କିଏ?
ପାଗଳି ପାଗଳି ପାଗଳି, ରାସ୍ତା ପାଗଳି।
ସିଏ ଦିଟା ପାଗଳି ବୁଲୁଛନ୍ତି ବର୍ତ୍ତମାନ, ଯାହା ଘରେ ନାହିଁ ତା ଘରେ ପଶି ଯାଉଛନ୍ତି। ଆଉ
କି କଥା?
ଯୋଉ ସୁନ୍ଦରୀ ଝିଅମାନଙ୍କୁ ଦେଖୁଛନ୍ତି, ତାଙ୍କ ତଣ୍ଟି ଚିପି ରକ୍ତ ପିଇ ଯାଉଛନ୍ତି। ତମେ ବ୍ୟସ୍ତ ହବାର ନାହିଁ, ତମ ପାଖକୁ ଆସିବେ।
ଆସିବେ ଆସିବେ।
ତେଣୁକରି ଆମେ ସାବଧାନ କରିଦେଲୁ, ଯଦି କେହି ଦୁଇଟି ସ୍ତ୍ରୀ ଲୋକ ଆସୁଥିବେ ଘର ଭିତରେ ପୁରେଇବ ନାହିଁ।
ନାଇଁ, ମାନେ କଣ କହୁଛୁ ତୁ?
ଜମା ପୁରେଇବନି ନା?
ଅଧା ରହିଗଲୁ ଯେ, କଣ ଠକ ଠକ କଣ ହେଲା? କଣ ଭାବିଲୁ କଣ?
ଏଇ ଠକ୍ ଠକ୍ ଯେତେବେଳେ ହେଲା, ମୁଁ ଭାବିଲି ମୁଁ କିଏ ଗୋଟେ ଆସିଗଲା।
ହଁ,
ମୁଁ ବାଧ୍ୟ ହେଇ କଣ କଲି ନା, ଏ ଗିଫ୍ଟ ପ୍ୟାକେଟ କୋଉଠି କିଏ ଆଣି ଥୋଇଥିଲା, ମୁଁ ତା ଦେହରେ ଦେଖିଲା ଶାଢ଼ୀଟା ପିନ୍ଧିଦେଲି। ଆଉ କଣ, ତାପରେ ପିନ୍ଧିଦେଲା ପରେ
ଭେରି ମିଷ୍ଟେକ୍।
ଯାହା ଘଟିଗଲା, ମାନେ ସେଟା ମୁହଁରେ କହିହବନି। ବେଡରୁମ୍ ଭିତରୁ ଡାକୁଥିଲେ, ମାନେ ପରିସ୍ଥିତି ଆହୁରି ଖରାପ ଥିଲା।
ତାମାନେ ମୁଁ ଆସି ପହଞ୍ଚିଗଲି ବୋଲି
ବଞ୍ଚିଗଲି, ବଞ୍ଚିଗଲି, ମୋ ଇଜ୍ଜତ ବଞ୍ଚିଗଲା। ଆଉ ନହେଲେ ମୋ ସ୍ତ୍ରୀ କନକ ଆଗରେ
କଣ ସ୍ତ୍ରୀ କଣ କହିଲେ?
ନାଇଁ ନାଇଁ, we are unmarried. ଆମେ bachelors.
Bus.
I am the bachelor. I am the
କେହି ନାହାନ୍ତି, କେହି ନାହାନ୍ତି।
ବୁଝିଲୁ କନକ, ସେଦିନ ସିନା ଲମ୍ବୁ ଆମକୁ ଏ ଜାଗାଟା ଦେଖେଇ ଦେଇକି ଯାଇଥିଲା, ହେଲେ ଭାଗ୍ୟ ଖରାପ, ସେଦିନ ଆଗ ପଟୁ ତାଲା ପଡିଥିଲା। ହେଲେ ଆଜି ଦେଖେ, ସାଙ୍ଗରେ ଲମ୍ବୁ ନାହିଁ ସତ, କିନ୍ତୁ କବାଟରେ ତାଲା ବି ନାହିଁ।
ନାଇଁ ନାଇଁ, ତମେ ଜମା ଜାଣିନ ସେ କଥା। ସେ ଲମ୍ବୁ ବାଡ଼ି ପଡ଼ା ମହା ଅଛି, ସିଏ ଏଇଠି କୋଉଠି ଲୁଚିକି ଥବ, ଆମେ ତାକୁ ଦେଖି ପାରୁନଥିବା। ଲୁଚିକି ଥବ। ଆଉ ସେ ଯେମିତି ମିଷ୍ଟର ଇଣ୍ଡିଆ
ଲୁଚିକି ଖାଲି ରଖିଥିଲୁ ଆମକୁ। କିଛି ନାହିଁ ମ, ତୁ ଗୋଟେ କାମ କର, ମୁଁ ଏଇଠି ଲମ୍ବୁକୁ ଜଗିକି ଠିଆ ହେଇଛି, ଯଦି ସେ ଆସିବ ତାକୁ ବାହାରେ ଛେଚିଦେବି। ତୁ ଯାଇ କବାଟ ବାଡ଼ା ଯା।
ହଁ, ଠିକ ଅଛି, ଚାଲ।